ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆପଣଙ୍କୁ ଆଜିକାର ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଆଜି ଦିନଟା ସବୁ ଭଉଣୀମାନଙ୍କ ପାଇଁ ବହୁତ ଖାସ୍ ହେଇଥାଏ। ତ ସେମାନେ ଏଇ ଦିନକୁ ବହୁତ ଦିନ ଧରି ଅପେକ୍ଷା କରିଥାନ୍ତି, କାରଣ ସେମାନେ ଭଲସେ ଜାଣିଛନ୍ତି ସେମାନେ କେବଳ ଆଜି ହିଁ ଆମ ପାଖରୁ ପଇସା ଲୁଟି ପାରିବେ। ତ ବାକି ଦିନରେ ଆମେ ଟଙ୍କାଟା ବି ନଦେନେ ଗଲା। ସୋ ବାଇ ଦ ଆପଣଙ୍କର ଆଜି କେତେ ଟଙ୍କା ଖର୍ଚ୍ଚ ହେଇଛି, ତ ଭାଇମାନେ କମେଣ୍ଟ କରି ନିହାତି କହିବେ। ଆଉ ଯଦି ଭିଡ଼ିଓ ଆପଣ ଟିକେ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ଦେଖିବା ତ ସକାଳୁ ସକାଳୁ ଆମ ଘରୁ ବ୍ରେକଫାଷ୍ଟରେ କ'ଣ ତିଆରି କରିଛନ୍ତି। ତ ଦେଖିପାରୁଥିବେ, ରୁଟି ଆଉ ଆଳୁ ଭଜା ହେଇଛି। ତ ବର୍ତ୍ତମାନ ୟାକୁ ମୁଁ ଖାଇକି ଦୋକାନ ଯିମି। ତ ଦୋକାନରେ କ'ଣ ସଉଦା ଦରକାର ଥିବ, ତା ସବୁ କିଣାକିଣି କରିବି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏପଟେ ଆମର ଆଳୁ ସରିଯାଇଛି। ତ ଏପଟେ ଦେଖିପାରୁଥିବେ, ପିଆଜ ବି ସରିଯାଇଛି। ଏପଟେ ଦେଖନ୍ତୁ, ଅଦା ଗୋଟିଏ ଅଛି, ଅଦା ବି ପୁରା ସରିଯାଇଛି। ତ ରସୁଣ ଦେଖନ୍ତୁ, ଟୋଟାଲ ନାହିଁ, ସବୁ ସରିଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଟିକେ ମାର୍କେଟ ଯିବା, ଆମ ଦୋକାନ ପାଇଁ କିଛି ସଉଦା ନେଇକି ଆସିବା। ତ ଦେଖିପାରୁଥିବେ, ଇଏ ହେଉଛି ମୋ ଦୋକାନ ଚିଠା। ତ ଦେଖନ୍ତୁ କ'ଣ କ'ଣ ଆସିବ। ତ ରସୁଣ 3 କେଜି ଆଣିମି, ଅଦା 2 କିଲୋ, ଲଙ୍କା 2 କିଲୋ ଆଣିମି, ଶୁଖିଲା ଲଙ୍କା। ଆଉ ପିଆଜ ଗୋଟେ ଆସିବ ଗୋଟେ ବସ୍ତା, ଆଉ 10 ଟଙ୍କିଆ ଚେନାଚୁର 2ଟା ଆସିବ, 5 ଟଙ୍କିଆ ଚେନାଚୁର 2ଟା। ଆଉ ଗୋଟେ ଲେଖିନାହିଁ ଆଳୁ, ଆଳୁ ବି ଗୋଟେ ଆଣିମି। ତ ଲେଖିଦେଇଥାଏ ଆଳୁ ଗୋଟେ ବସ୍ତା। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଆମେ ସଉଦା ଆଣିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଗୋଦାମ ପାଖରେ। ତ ଆଜି ଟିକେ ଦେଖିପାରୁଥିବେ, ଭିଡ଼ ଟିକେ ଅଛି, କିନ୍ତୁ ଆମକୁ ନେବାର ଅଛି ଗୋଟେ ଆଳୁ ବସ୍ତାଟେ, ଗୋଟେ ପିଆଜ ବସ୍ତାଟେ, ତା ସାଙ୍ଗରେ ଆଉ କିଛି ଛୋଟ ମୋଟ ସଉଦା ନେବାର ବି ଅଛି। ତ ଏପଟେ ଅଦା ଦେଖିପାରୁଥିବେ ଅଛି। ତ ଏ ଖୋଲା ଆଳୁ ବି ବିକା ହେଉଛି। ତ ଫାଇନାଲି ଦୋକାନ କାମ ସରିଲା ପରେ ବର୍ତ୍ତମାନ ମୁଁ ଟିକେ ଆଇଛି ମାର୍କେଟ ଘର ସଉଦା ନେବା ପାଇଁ। ତ ମୋ ଭାଇ ମୋତେ ଫୋନ୍ କରି କହିଲା, ଘରକୁ ଗଲା ଟାଇମ୍ରେ ଗୋଟେ ଓମଫେଡ଼ ପ୍ୟାକେଟ୍ଟେ ଆଉ ଗୋଟେ ଦହି ପ୍ୟାକେଟ୍ ଆଣିବା ପାଇଁ। ତ ବର୍ତ୍ତମାନ ମୁଁ ଆଇଛି ସେ ଜିନିଷ ନେଇକି ଘରକୁ ଯିମି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ତ ମୋ ସାଙ୍ଗ ଦେଖିପାରୁଥିବେ, ସମୀର ବି ଆସିଛି।
Hi friends.
ତ ଆମେ ଦୁଇ ଜଣ ଯାଉଛୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଦେଖିନିଅନ୍ତୁ ଆମେ, ତ ଦେଖନ୍ତୁ, ଏଇ ଯେଉଁ ରାସ୍ତା ହେଉଛି, ଏଇ ରାସ୍ତାରେ ଆମେ ସାଙ୍ଗେ ଯିମୁ ଘରକୁ। ପୁରା ଏପଟେ ବର୍ଷା ହେଲା ପରେ ଦେଖନ୍ତୁ କ'ଣ ମାନେ ସବୁଆଡ଼େ ପାଣି ଫୁଲ୍ ହେଇଯାଇଛି, ପୁରା ଜଙ୍ଗଲ ଭଳିଆ ଏରିଆଟା। ତ ଏଇ ତାରି ଭିତରେ ଦେଖ ସରୁ ରାସ୍ତାଟା, ତାରି ଭିତରେ ଆମେ ଦୁଇ ଜଣ ଯାଉଛୁ। ଦେଖିପାରୁଥିବେ, ଫାଇନାଲି ଆମ ରାକ୍ଷୀ ବନ୍ଧା ବର୍ତ୍ତମାନ ସରିଲା। ତ ବର୍ତ୍ତମାନ ଆମେ ଡିସାଇଡ଼୍ କରୁଛୁ ଟିକେ ବୁଲିବା ବୁଲି ଯିବା ପାଇଁ। କେଉଁଠି ଯିବା?
ରାନ୍ଧିଆ ପାର୍କ ଯିବା।
ତ ଆମ ପାଖରେ ଗୋଟେ ଲୋକାଲ୍ ପାର୍କ ଅଛି, ତ ବହୁତ ସୁନ୍ଦର ଏଇଟା ପାର୍କଟେ। ତ ତ ଆମେ ଦୁଇ ଜଣ ଡିସାଇଡ଼୍ କରୁଛୁ ସେ ଜାଗା ଆଜି ବୁଲାବୁଲି ଯିବା ପାଇଁ।
ଓଡ଼ିଆ ପାର୍କ ସେଟା।
ବର୍ତ୍ତମାନ ଚାଲନ୍ତୁ ଆମେ ପାର୍କ ଭିତରକୁ ଯିବା ଏବଂ ପାର୍କ ଭିତରେ ସବୁ ଦୃଶ୍ୟ ସବୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଆର୍ଟିଫିସିଆଲ ଗଛଟି। ତ ଦେଖିପାରୁଥିବେ କେତେ ସୁନ୍ଦର ରକମ ଏଟା ବନା ହେଇଛି। ତା ଉପରେ ଦେଖନ୍ତୁ, ଚଢ଼େଇମାନଙ୍କ ରହିବା ପାଇଁ ପୁରା ବନେଇଛନ୍ତି ପ୍ରପର। ତ ଦେଖିପାରୁଥିବେ ଇଏ ସିଷ୍ଟମେଟିକ୍ ପୁରା, ମାନେ ବିଲକୁଲ ଯିଏ ପ୍ରଥମ ଥର ଦେଖିବ ଇଏ ଲାଗିବ ଯେ ପୁରା ଅରିଜିନାଲ ଗୋଟେ ଗଛର ମାନେ କାଠଟା ଏଠୁ ବନା ହେଇଛି। ଏ କିନ୍ତୁ ପୁରା ସିମେଣ୍ଟରେ ବନା ହେଇଛି ଏଟାକୁ। ମୋତେ ତ ଏଇଟା ଗୋଟେ ସବୁ ଦେଖାଯାଉଛି ଶୁଆ ଭଳିଆ।
ଶୁଆ ନୁହେଁ, ସେ ଗୋଟେ କି ପ୍ୟାରଟ ଇଂଲିଶରେ ନା।
ହଁ, କି ପାରାଡ ଗୁଡ଼ା ସେଟା କାଠ ନୁହେଁ, ତ ଏଟା ଦେଖିବା ଏଟା ପୁରା ପ୍ଲାଷ୍ଟିକର।
ଏ କୁକୁର ଅରିଜିନାଲ।
ହଁ, ସେଟା ତ ଅରିଜିନାଲ। ତ ଏଗୁଡ଼ା ସବୁ ଦେଖିପାରୁଥିବେ କାଠ ନୁହେଁ, ସବୁ ପୁରା ପ୍ଲାଷ୍ଟିକରେ ବନା ହେଇଛି। ତ କମେଣ୍ଟ କରି କହିପାରିବେ। ମାନେ ଦେଖିବା କେତେ ସୁନ୍ଦର ରକମ ଏଟା ବନେଇଛନ୍ତି ତାକୁ, ମାନେ ପାଣି ତା ଉପରେ ବନେଇଛନ୍ତି ଏଟାକୁ। ଦେଖନ୍ତୁ ତଳେ ୟା ପାଣି ଅଛି। ତ ଏଠାରେ ବୋଟିଂ ଫୋଟିଂ ବି ଲୋକ କରନ୍ତି। ତ ଦେଖିବେ ଏଇ ବୋଟିଂ ଗୁଡ଼ା ଦେଖିନ, ତ ଏଗୁଡ଼ା ପଡ଼ିଛି। ତ ବର୍ତ୍ତମାନ ପାଣି ଧାରା ଟିକେ କମ୍ ଅଛି, ତ ଏଥିପାଇଁ ବୋଟିଂ ଫୋଟିଂ ହେଉନି। ତ I Hope ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି କହିବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା।